ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପ୍ରତି ଘରେ ଘରେ ପହଞ୍ଚିବ ନବୀନଙ୍କ ବିକାଶ ବାର୍ତ୍ତା। ଥୁଆମୂଳ ମା ମାଣିକେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ବିଜେଡିର 24ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ସାଧାରଣ ସଭା ଓ ମିଶ୍ରଣ ପର୍ବ। ଥୁଆମୂଳ ରାମପୁର ବ୍ଲକ ଦେଶରେ ବିଜେଡି ଆଜି ପ୍ରମାଣିତ କରିଦେଇଛି, ଲୋକଙ୍କୁ ସାଙ୍ଗରେ ନେଇ ବିକାଶମୂଳକ କାର୍ଯ୍ୟ କରାଗଲେ ଲୋକେ ଏହା ସହିତ ତାଳ ଦେଇ ଚାଲିବେ। ଗତ 23 ବର୍ଷ ମଧ୍ୟରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଏକ ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବାକୁ ବିଜୁ ଜନତା ଦଳ ପ୍ରତିଟି ନିଷ୍ପତ୍ତି ନେଇଛି, ଏହାକୁ ମଧ୍ୟ କାର୍ଯ୍ୟକାରୀ କରିଛି। ବିଜୁବାବୁଙ୍କ ସୁପୁତ୍ର ନବୀନ ବାବୁଙ୍କ ଦୃଢ଼ ଓ ସଫଳ ନେତୃତ୍ୱ ତାଙ୍କୁ ସାରା ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ସଫଳତା ଆଣିଦେଇଛି। ଲୋକଙ୍କ ଭରସା ଓ ବିଶ୍ୱାସ ଜିଣିବାରେ ସକ୍ଷମ ହୋଇପାରିଛି ବୋଲି ଦଳକୁ ଓଡ଼ିଶାବାସୀ ଶାସନ ଭାର ଦେଇ ଆସିଛନ୍ତି। ଏବେ ଲୋକଙ୍କ ସେହି ଭରସା ଓ ବିଶ୍ୱାସକୁ କାୟମ ରଖିବାକୁ ଦଳର ପ୍ରତିଟି କର୍ମୀ କାର୍ଯ୍ୟ କରିବାକୁ ହେବ। ଦଳର ପ୍ରତ୍ୟେକଟି ବିକାଶମୂଳକ କାମ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ସମସ୍ତ ଦଳୀୟ କର୍ମୀ ଏକଜୁଟ ହୋଇ ଦେଶର ସର୍ବାଧିକ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହତ୍ତ୍ୱ ଆକାଂକ୍ଷାକୁ ସଫଳ କରିବାକୁ ହେବ। କାରଣ ଏ ଦଳର ମାଲିକ ହେଉଛନ୍ତି ସାଧାରଣ ଲୋକେ। ସେମାନଙ୍କୁ ଏହାର ଅନୁଭବ ହେବା ଭଳି କାମ କରିବାକୁ ପ୍ରତିଟି କର୍ମୀ ଆଗେଇ ଆସିବାକୁ ହେବ ବୋଲି ଶାସକ ବିଜୁ ଜନତା ଦଳ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଥୁଆମୂଳ ରାମପୁର ବ୍ଲକ ଥୁଆମୂଳଠାରେ ଅନୁଷ୍ଠିତ ପ୍ରତିଷ୍ଠା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଯୋଗଦେଇ ଏହା କହିଛନ୍ତି। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲାଞ୍ଜିଗଡ଼, ଥୁଆମୂଳ ରାମପୁର ବ୍ଲକ ଓ ଜୟପାଟଣା ତଥା ଭବାନୀପାଟଣା ବ୍ଲକ ଅଞ୍ଚଳର 200 ଦଳୀୟ କର୍ମୀ, ଜନପ୍ରତିନିଧି ଏବଂ ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ଯୋଗ ଦେଇଥିବା ସମାରୋହରେ ସମ୍ମାନିତ ଅତିଥି ଭାବେ ବିଜେଡି ରାଜ୍ୟ ପରିଷଦ ସଦସ୍ୟ ସଚ୍ଚିଦାନନ୍ଦ ମହାକୁଡ଼, ଭବାନୀପାଟଣା କେନ୍ଦ୍ର ସମବାୟ ସମିତିର ପୂର୍ବତନ ସଭାପତି ଜିତେନ୍ଦ୍ର ନାରାୟଣ ସିଂଦେବ, ଥୁଆମୂଳ ରାମପୁର ବ୍ଲକ ଅଧ୍ୟକ୍ଷା ଶାନ୍ତି ମାଝୀ, ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷ ତଥା ବିଜେଡି ଜିଲ୍ଲା ସମ୍ପାଦକ ଇଞ୍ଜିନିୟର ଫକୀର ମୋହନ ମାଝୀ, ବରିଷ୍ଠ ଆଇନଜୀବୀ ରାଜକୁମାର ଛତ୍ରିଆ, ଲାଞ୍ଜିଗଡ଼ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରଧାନୀ, ବିଧାୟକ ପ୍ରତିନିଧି ପ୍ରଦୀପ କୁମାର ଘଡ଼େଇ, ଥୁଆମୂଳ ରାମପୁର ବ୍ଲକ ଯୁବ ବିଜେଡି ସଭାପତି ଫଟୋ ସିଂ ଭୋଇ, ଜିଲ୍ଲା ଛାତ୍ର ବିଜେଡି ସମ୍ପାଦକ ସୁଜନ ନାୟକଙ୍କ ପ୍ରମୁଖ ଯୋଗ ଦେଇଥିଲେ। ଥୁଆମୂଳ ରାମପୁର ବ୍ଲକ ବିଜେଡି ସଭାପତି କପିଳାସ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାରୋହରେ ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ ମାଣିକ୍ୟ ଚନ୍ଦ୍ର ନାୟକ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
ଆଣିବା, ଲୋକଙ୍କ ପାଖରେ ପହଞ୍ଚାଇବା। ଆମର ପାଞ୍ଚ ପାଞ୍ଚ ଥର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଓଡ଼ିଶାର ଜନସାଧାରଣ ଯେଉଁ ଭରସା ରଖିଛନ୍ତି ଏବଂ ତାଙ୍କୁ ପଞ୍ଚମ ସ୍ତର ପାଇଁ ଆସନରେ ବସାଇଛନ୍ତି, ସେଥିପାଇଁ
ଆମର ମାନ୍ୟବର ବିଧାୟକ ମୁଖ୍ୟ ଅତିଥି ଭାବରେ ରହିକରି ସମସ୍ତଙ୍କୁ ବିଜୁବାବୁଙ୍କର ଆଦର୍ଶ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ ଯୋଜନା।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ କୁମୁଦ ମାଝୀଙ୍କ ରିପୋର୍ଟ, ବି ନ୍ୟୁଜ୍।